Hello guys, welcome back to another video. Today I will discuss most important previous year questions on simple interest. Odisha CGL ହଉ କି ଆମର ସେଣ୍ଟ୍ରାଲ CGL ହଉ, ତାର ପ୍ରିଭିୟସ୍ ଇୟର୍ କିଛିଟା ସିମ୍ପଲ୍ ଇଣ୍ଟରେଷ୍ଟର କ୍ୱେଶ୍ଚିନ୍ ଆଜି ଆମେ ପ୍ରାକ୍ଟିସ୍ କରିବା। Let's start the video. First question କ'ଣ ଅଛି? Find the simple interest on rupees 5900 at 4% per annum for 10 years. Simple ଜିନିଷ, ଏଥିରେ କିଛି ନାହିଁ। ଆମକୁ ସିମ୍ପଲ୍ କ'ଣ ପଚାରିଛି? ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ ପଚାରିଛି। ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା କ'ଣ? PTR by 100. P କ'ଣ? ପିରେ ପ୍ରିନ୍ସିପାଲ୍। ପ୍ରିନ୍ସିପାଲ୍ କେତେ? 5900 ଇଣ୍ଟୁ ଟାଇମ୍ କେତେ? 10 ଇୟର୍ ଇଣ୍ଟୁ ରେଟ୍ କେତେ? 4% divided by 100. 00 00 କଟିଗଲା। ତାହେଲେ ଇଏ କେତେ ହେବ? 590 ଇଣ୍ଟୁ 4। ଇଏ ହେଲା 0, 9 ଚଉ 36, 6 ରଖିଲା 3, 5 20 3 23। ତାହେଲେ ଆମର ଆନ୍ସର୍ କେତେ ହେବ? 2360, option 1. Then come to the next question. Question କ'ଣ ଅଛି? A sum of money at simple interest amount of rupees ଏତିକି, amount of rupees 5500 in 1 year and to rupees 6600 in 2 year. Find the sum. A sum of money at simple interest amount to rupees 5500 in 1 year. ତାହେଲେ ଏଠି କ'ଣ କହୁଛି? ଆମର 1 ଇୟର୍ରେ କେତେ ହୁଏ? 5500। 2 ଇୟର୍ରେ କେତେ ହେଇଯାଏ? 6600। ଏଠି ଟିକେ ଚେଞ୍ଜ କରିଦେଉଛି, ତା ତଳକୁ ଲେଖିଦେଉଛି। 1 ଇୟର୍ରେ ହୁଏ 5500। ସେମ୍ ଜିନିଷ ଉପର ତଳ କରି ଲେଖିଛି। ଆଉ କ'ଣ ପାଇଁ ଲେଖିଛି ଉପର ତଳ କରି ବଡ଼ରୁ ସାନ, ଆପଣ ଦେଖିଲେ ଟିକେ ଜାଣିପାରିବେ। ହେଲା, ତାପରେ କ'ଣ ପଚାରୁଛି? ତାହେଲେ ଦୁଇଟା ଇୟର୍, ଇଏ 2 ଇୟର୍ର, ଇଏ ହେଉଛି 1 ଇୟର୍। ତାହେଲେ ଡିଫରେନ୍ସ କାଟିଦେବା। ଡିଫରେନ୍ସ କଲେ କେତେ ବାହାରିବ? 1 ଇୟର୍ରେ ଆମେ କ'ଣ ପାଇବା? 1 ଇୟର୍ରେ ଆମେ SI ବାହାରିବ ବା କ'ଣ ସିମ୍ପଲ୍ ଇଣ୍ଟରେଷ୍ଟ ତାର ଆମେ ବାହାର କରିବା। ହେଲା, ତାହେଲେ ଆମେ ଏଠୁ ଫାଇଣ୍ଡ କରିପାରିବା ଡିଫରେନ୍ସ କେତେ 1 ଇୟର୍। 1 ଇୟର୍ ଡିଫରେନ୍ସ ଯାହା, 1 ଇୟର୍ର ସିମ୍ପଲ୍ ଇଣ୍ଟରେଷ୍ଟ ସେୟା। କେତେ ହେବ? 1100। ତାହେଲେ 1 ଇୟର୍ର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ବାହାରିଲା ଆମର? 1100। ତାହେଲେ ଏବେ ଫାଇଣ୍ଡ କରିଦେବା। 1 ଇୟର୍ର ପ୍ରିନ୍ସିପାଲ୍ ଏତିକି ଦେଇଛି, 1 ଇୟର୍ର ଇଣ୍ଟରେଷ୍ଟ ଏତିକି ଦେଇଛି। ଫାଇଣ୍ଡ ଦ ସମ୍। ତାହେଲେ ଆମର ସରି ଆମାଉଣ୍ଟ ଏତିକି ଦେଇଛି। ତାପରେ ଆମକୁ କ'ଣ ପଚାରିଛି? 1 ଇୟର୍ର ସମ୍ ପଚାରିଛି। ସମ୍ ମାନେ କ'ଣ? ଆମକୁ ପ୍ରିନ୍ସିପାଲ୍ ପଚାରିଛି। ତାହେଲେ ପ୍ରିନ୍ସିପାଲ୍ କେମିତି ବାହାରିବ? ଆମର ପ୍ରିନ୍ସିପାଲ୍ ଫର୍ମୁଲା କ'ଣ? ଆମାଉଣ୍ଟ ମାଇନସ୍ ସିମ୍ପଲ୍ ଇଣ୍ଟରେଷ୍ଟ ବା ଇଣ୍ଟରେଷ୍ଟ। ଆମାଉଣ୍ଟ କେତେ? 5500 ମାଇନସ୍ ଇଣ୍ଟରେଷ୍ଟ କେତେ? 00। ତାହେଲେ କେତେ ହେବ? 4400, ଏତିକି ରୁପିଜ୍। କ୍ଲିୟର ହେଇଗଲା? ଏଠି ଗିଭେନ୍ ଅଛି, ଆମାଉଣ୍ଟ ଗିଭେନ୍ ଅଛି। ହେଲା, 2 ଇୟର୍ର ଆମାଉଣ୍ଟ ଏତିକି, 1 ଇୟର୍ ଆମାଉଣ୍ଟ ଏତିକି। ତାହେଲେ ଦୁଇଟାକୁ ସବଟ୍ରାକ୍ଟ କରିଦେଲେ କେତେ ବାହାରିବ? 1 ଇୟର୍ର ସିମ୍ପଲ୍ ଇଣ୍ଟରେଷ୍ଟ ବାହାରି ପଡ଼ିବ। ଇଣ୍ଟରେଷ୍ଟ ଯଦି ଏତିକି ହେଉଛି, ତାହେଲେ ପ୍ରିନ୍ସିପାଲ୍ କେତେ? ଆମାଉଣ୍ଟ ମାଇନସ୍ ଇଣ୍ଟରେଷ୍ଟ। ତାହେଲେ 5500 minus 1100 equals to 4400. Then come to the next question. Question को ପଚାରିଛି, a sum of money invested at simple interest triple itself in 16 years. Find how many years will it become 15 times itself at the same rate of interest. ଏଠି ଦୁଇ ପ୍ରକାର ଅଛି, ଆପଣ ବେସିକ୍ରେ କରିବେ ନହେଲେ ସର୍ଟରେ କରିବେ। ମୁଁ ଆପଣଙ୍କୁ ସର୍ଟରେ ବତେଇ ଦେଉଛି। ସର୍ଟରେ ବତେଇଲେ ଆମେ କ'ଣ ଫର୍ମୁଲା ପକାଇବା? ସର୍ଟରେ ହେଉଛି T1 by T2 equals to ଆମର ଏଇଟା ପଡ଼ିବ N1 minus 1 divided upon N2 minus 1। ହେଲା, where N1, where N, N1 ହଉ କି N2 ହଉ, N2 କେତେ? Number of times. ତାହେଲେ T1 କେତେ ଦେଇଛି? 16 ଇୟର୍ ଦେଇଛି, ଡିଭାଇଡେଡ଼ ଅପନ୍ T2 ପଚାରିଛି। ତାହେଲେ ଦେନ୍ ପଚାରିଲା N1। N1 କେତେ ଦେଇଛି?
N1 ଦେଇଛି ଟ୍ରିପଲ୍ସ। ଟ୍ରିପଲ୍ସ ହେଲେ କେତେ ହେବ? 3 minus 1 divide upon 15 times N2, ତାହେଲେ 15 minus 1। ତାକୁ ସଲ୍ଭ କରିବା। 16 by T2 equals to 2 by 14, 2 ସତା 14, ଦେନ୍ ଯିବ, that implies T2 equals to 16 ସତା 16 ସତା 112। ହଁ, ତାହେଲେ 112 year। ଏବେ କ୍ଲିୟର ହେଇଗଲା। Then come to the next question. Next question କ'ଣ ପଚାରିଛି? A lent a ଗୋଟେ name A lent a part of rupees ଏତିକି to X at 12% simple interest and the rest to Y at 9% simple interest. ତାହେଲେ X କୁ ଦେଲା 12% ରେ ଆଉ Y କୁ ଦେଲା କେତେ? 9% ରେ। After 3 years he got amount of rupees ଏତିକି। ତାହେଲେ କ'ଣ ପଚାରୁଛି? Then what is the amount lent to Y? ତାହେଲେ Y କୁ କେତେ ଦେଇଛି? ଏଇଟା କ'ଣ ଅଛି? ଏଥିରେ କିଛି ନାହିଁ। ଏଇଟା ବି ଆପଣ ଦୁଇଟା ୱେରେ କରିପାରିବେ। ମୁଁ ଆପଣଙ୍କୁ ସବୁ ଆଜି କ'ଣ କହୁଛି, ସବୁ ସର୍ଟରେ ହିଁ ବତାଉଛି। ଏଇଟା ଆମାଉଣ୍ଟ ଦେଇଦେଇଛି, amount equals to 334,320। Principal ଏତିକିଟାକୁ divide କରୁଛି ନା, ତାହେଲେ ଆମର ଇଣ୍ଟରେଷ୍ଟ କେତେ ବାହାରି ପଡ଼ୁଛି? ତାହେଲେ ଆମର ଇଣ୍ଟରେଷ୍ଟ ବାହାରି ପଡ଼ିବ ଇଏ 0, ଇଏ ହେବ 2, ଇଏ ହେବ 9 4 13, ଇଏ ହେବ 7 6 13, 7920। 7920 କେତେ ଇୟର୍ରେ? ଇଏ ହେଉଛି ଆମର 3 ଇୟର୍, ଇନ୍ 3 ଇୟର୍। ତାହେଲେ ଆମକୁ 3 ଇୟର୍ରେ ଇଣ୍ଟରେଷ୍ଟ ହେଉଛି 7920। That implies 1 ଇୟର୍ରେ କେତେ ହେବ? 7920 divided by 3। ତାହେଲେ ହେବ 3 ଦୁଗୁଣେ 6, 3 ଛଅକୁ 18, 3 ଚଉ 12, 2640। ଇଏ ହେଉଛି 1 ଇୟର୍ର କ'ଣ ସିମ୍ପଲ୍ ଇଣ୍ଟରେଷ୍ଟ ବା ଇଣ୍ଟରେଷ୍ଟ। ଏବେ କ୍ଲିୟର୍ ହେଇଗଲା। ରେଟ୍ କେତେ? R percent equals to I upon P into 100। I କେତେ ଦେଇଛି ଆମକୁ? I ବାହାରିଲା ଆମର କେତେ? 2640 divided upon principal କେତେ ବାହାରିଥିଲା? 26400 into 100। ଏ 0କୁ 0 କଟିଗଲା, 264 କଟିଯିବ, କେତେ ହେବ? 10। ତାହେଲେ ଆର୍ ଇକ୍ୱାଲ୍ସ ଆମର କେତେ? 10%। ତାହେଲେ ଆମକୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? ଇଏ ହେବ 12%, ଇଏ ହେବ 9%। ଇଏ ହେଉଛି ଏକ୍ସ, ଏକ୍ସର ୱାଇ ସହିତ ଇଏ ହେଉଛି 12% ଦେଲା, ଇଏ ହେଉଛି 9% ଦେଲା। ଆଉ ଥରେ ଏଇଟା କ୍ଲିୟର କରିକି କହୁଛି। ଏକ୍ସ ୱାଇ ଏଠି ମିକ୍ସଚର ଆଲିଗେସନ୍ ପକେଇବା, ଇଜି ହେବ କରିବା ପାଇଁ ଆମକୁ। ହଁ, ଯଦି ବେସିକ୍ରେ କରିବେ 26,400କୁ ପୁଣି ଦୁଇଟା ପାର୍ଟରେ କରିବେ, ଗୋଟେ ଏକ୍ସ ନେବେ, ପୁଣି 26,400 minus X ନେଇକି କରିବେ, ସେଇଟା କଲେ ବି ହେବ। କିନ୍ତୁ ଏଇଟା ମିକ୍ସଚର ଆଲିଗେସନ୍ ପକେଇଦେଲେ ଟିକେ ଜଲ୍ଦି ହେଇଯିବ। ହେଲା, ଏଇଟା ଏକ୍ସ ନେଲେ, ଏଇଟା ୱାଇ ନେଲେ, ଏଇଟା ଅଲରେଡ଼ି ଦେଇଛି 12% ଦେଇଦେଇଛି। ଏଠି କେତେ ପରସେଣ୍ଟ ଦେଇଛି? ଏଠି ଦେଇଛି 9%। ପାଇଯା କେତେ? 10%। ଇଏ ହେବ 2, ଇଏ ହେବ କେତେ? 1। ତାହେଲେ ରେସିଓ କେତେ? 1:2। ଆମକୁ ପଚାରୁଛି ୱାଇ, ତାହେଲେ ୱାଇ କେତେ? 2। ତାହେଲେ ୱାଇର କେତେ ହେବ? କ'ଣ ପଚାରୁଛି? Then what is the amount lent to Y? ତାହେଲେ ୱାଇକୁ what is the amount in total, then what is the amount lent to Y? ହଁ, ତାହେଲେ ୱାଇ କେତେ କ'ଣ କରିଥିଲା? ଲେଣ୍ଡ କରିଥିଲା। ତାହେଲେ କେମିତି ବାହାରିବ ୱାଇର କେତେ? ୱାଇର କେମିତି ବାହାରିବ? ୱାଇର ଭ୍ୟାଲୁ କେତେ? 2 ଅପନ୍ ଟୋଟାଲ୍ ଭ୍ୟାଲୁ କେତେ? 3 ଇଣ୍ଟୁ ଟୋଟାଲ୍ କେତେ? 26400। ତାକୁ ସଲ୍ଭ କରିବା ଏଇନା। 3 କାଟିଲେ କେତେ ହେବ? 8 ତିରି 24, 8 ତିରି 24, 00। ତାକୁ କଲେ 8 ଦୁଣେ 16, 8 ଦୁଣେ 16, 17600। ଅପସନ୍ ଅଛି।
ଅପସନ୍ ଅଛି। କ୍ଲିୟର ହେଇଗଲା? ଭିଡ଼ିଓଟାକୁ ପଜ୍ କରିବେ, ଆଉ ଥରେ ତାକୁ ଠିକ୍ସେ କ'ଣ କରିବେ, ଦେଖିବେ। ଯଦି ବେସିକ୍ରେ କରିବେ, ବେସିକ୍ରେ କଲେ ଗୋଟାକୁ ଏକ୍ସ ନେବେ ଆଉ ଗୋଟାକୁ 26400 ମାଇନସ୍ ଏକ୍ସ ନେଇକି ତାକୁ ସଲ୍ଭ କରିବେ। ବେସିକ୍ କରିବିନି, ସର୍ଟରେ ବତେଇଲି। ନେକ୍ସଟ ଟାଇମ୍ କେତେବେଳେ କ'ଣ ଯେତେବେଳେ କୋଶ୍ଚିନ୍ ସେଟ୍ ଯେତେବେଳେ ପ୍ରାକ୍ଟିସ୍ କରିବି ପ୍ରିଭିୟସ୍ ଇୟର୍ର ପୁରାପୁରି 25 ମାର୍କ୍ସର ଗୋଟେ ଗୋଟେ ଇୟର୍ର, ସେତେବେଳେ କ'ଣ କରିବି, କମ୍ପ୍ଲିଟ୍ ଡିଟେଲ୍ ଆନାଲିସିସ୍ କରିବି। Then come to the next question. Find the principal when the simple interest ଏତିକି, ରେଟ୍ ଏତିକି, ଟାଇମ୍ ଏତିକି। ହଁ, ପ୍ରିନ୍ସିପାଲ ଫର୍ମୁଲା ଡାଇରେକ୍ଟ ପୁଟ୍ କରିବେ। ପ୍ରିନ୍ସିପାଲ is କେତେ? 100 into I by R into T, R into T direct put କରିବେ। 100 into I, 100 into I ହେଲେ ଆଇର ଭ୍ୟାଲୁ କେତେ ବାହାରୁଛି? ଆଇର ଭ୍ୟାଲୁ ଅଲରେଡ଼ି ଆମକୁ ଦେଇଦେଇଛି। କେତେ ଦେଇଛି? ଇଣ୍ଟରେଷ୍ଟ ଆମକୁ ଦେଇଛି 3735, 3735 divided upon R value କେତେ? ଆର୍ ହେଉଛି 15 ଇଣ୍ଟୁ ଟି ହେଉଛି କେତେ? 2। ତାପରେ ଆପଣଙ୍କର କାମ କ'ଣ? ତାକୁ କଟାକଟି କରି ସଲ୍ଭ କରିବେ। 15 2 jar 30, ଇଏ 73 ବାହାରିଲା। 73 ହେଲେ 15 15 ଚଉ 60, 15 ପଞ୍ଚା 75, 15 ଚଉ 60, 135, 15 9 135। ତାପରେ 2କୁ ବ୍ରେକ୍ କଲେ କେତେ ହେବ? ଆକୁ ମଲ୍ଟିପ୍ଲାଏ କରିଦେଉଛି, ଦେନ୍ 2ରେ ଡିଭାଇଡ଼ କରିବି। 24900 divide upon 2। ମୁଁ କ'ଣ ପାଇଁ କଲିନି ନା, 2କୁ ମୋତେ 100ରେ ଡିଭାଇଡ଼ କରିଥିଲେ 5 ଥାନ୍ତା, ମାନେ 5ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିଥାନ୍ତା। କିନ୍ତୁ ମୋତେ ସବୁଠୁ ସହଜ ହେଉଛି କ'ଣ, ମୋତେ 2ରେ ଡିଭାଇଡ଼ କରିବାଟା ମୋତେ ସହଜ ଲାଗେ। ସେଇ ଯୋଗୁଁ ମୁଁ ମୋ ୱେରେ କଲି। ଆପଣମାନେ ଚାହିଁଲେ ବି ତାକୁ 50 କରି 50ରେ ମଲ୍ଟିପ୍ଲାଏ କରିବେ, କିନ୍ତୁ ମୋତେ ଯେହେତୁ ଡିଭାଇଡ଼ ମୋତେ ଇଜି, ମୁଁ ସେଇ ଯୋଗୁଁ କ'ଣ କଲି, 2ରେ ଡିଭାଇଡ଼ କରିଦେଲି। ଦେନ୍ 2 1 za 2, 2 2 za 4, 2 4 za 8, 2 5 za 10, 0 1 2 4 5 0, 1 2 4 5 0, option 2 ହେଲା। ଏବେ କ୍ଲିୟର ହେଇଗଲା। Then come to the next question. Next question କ'ଣ ଦେଇଛି ଆମକୁ? Find the simple interest on rupees ଏତିକି at 30% per annum for 6 month. ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ ପଚାରିଛି। ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? PTR by 100. First question, very first question କରିଥିଲି। 10,400 ଇଣ୍ଟୁ 35। ଏଇ ଦେଖନ୍ତୁ, 6 ମନ୍ଥସ୍। ଆମ ସଦାବେଳେ କ'ଣ ହୁଏ, ରେଟ୍ଟା ଆମର ସବୁବେଳେ ଯେଉଁ ଆମର ରେଟ୍ଟା କ'ଣ ଥାଏ? ଆନମ୍ ଥାଏ। ରେଟ୍ଟା ଯଦି ଆମର ଆନମ୍ ଅଛି, ତାହେଲେ ମନ୍ଥଟାକୁ ଆମେ କ'ଣ ପାଇଁ 6 ମନ୍ଥରେ କରିବା? ତାକୁ ବି ଇୟର୍ କରିବାକୁ ପଡ଼ିବ। ଇୟର୍ କଲେ କେତେ ହେବ? 6 ମନ୍ଥରେ 1/2 ଇୟର୍। ଏଠି ଡାଇରେକ୍ଟ ପୁଟ୍ କରିବା, 1/2 whole divide by 100। 00 00 କଟିଗଲା। 2କୁ ବ୍ରେକ୍ କଲେ ଇଏ ହେବ କେତେ? 2 ପଞ୍ଚା 10, 2 ଦୁଗୁଣେ 4, 52। ଦେନ୍ ତାକୁ କ'ଣ ସଲ୍ଭ କରିବେ? 52 ଇଣ୍ଟୁ 35, ଇଏ 5 ଦୁଗୁଣେ 10, 0 ହେଲା 1, 5 ପଞ୍ଚା 25, 6 31, 1 32, 2, ଦେନ୍ 3 ଗଲା, 5 3 15, 3 18। ତାହେଲେ ଆନ୍ସର୍ କେତେ ହେବ? 1820। ଏବେ କ୍ଲିୟର ହେଇଗଲା? Then come to the next question. Mr. Jacob invested rupees 17,500 divided into two different schemes A and B at the simple interest rate of 20% and 7.5% respectively. If the total amount of the simple interest earned in 2 years is 3775, what is the amount invested in the scheme A? Invested, Mr. Invested 17,500 divided into two different schemes A and B. ତାହେଲେ ଏଠି କ'ଣ କରାହେଇଛି? ଏଠି 17,500କୁ ଦୁଇଟା ଡିଫରେଣ୍ଟ ସ୍କିମ୍ରେ ଡିଭାଇଡ଼ କରାହେଇଛି। ତାହେଲେ ପି ହେଉଛି ଆମର କେତେ? 17,000। ପି ହେଉଛି ଆମର 17,500। କାହା କାହା ଭିତରେ ଡିଭାଇଡ଼ କରାଯାଇଛି? ଏ ଆଉ ବି ଭିତରେ। ଯଦି ଏରେ ଯଦି ଏକ୍ସ ହେଲା ପିର ଭ୍ୟାଲୁ, ତାହେଲେ ଆର କେତେ ହେବ? 17,500 ମାଇନସ୍ ଏକ୍ସ। ଆର ରେଟ୍ କେତେ ଦେଲା? 20%। ଆର ବି ରେଟ୍ କେତେ ହେବ? 7.5%। କ'ଣ ଦେଇଛି? କେତେ ଇୟର୍ରେ? 2 ଇୟର୍ରେ ଦେଇଛି। ଟାଇମ୍ ଦେଇଦେଲା କେତେ? 2 ଇୟର୍ ଦେଇଦେଇଛି। ବୋଥରେ ବି 2 ଇୟର୍ ଦେଇଦେଇଛି। ସେ କ'ଣ ପଚାରିଛି? Is rupees 3700 simple interest earn in 2 year. ତାହେଲେ ଦୁଇଟା ଯାକ ମିଶିକି ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଉଛି? ଇଏ ହେଉଛି I1, plus I2 ମିଶିଲା ପରେ ଯାଇକି କେତେ ବାହାରୁଛି? 3775। ତାହେଲେ ଆମକୁ ଏଠି କ'ଣ କରିବାର ଅଛି? ଦୁଇଟାକର ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ କାଢ଼ିବାର ଅଛି। ତାହେଲେ ଡାଇରେକ୍ଟ ପୁଟ୍ କରନ୍ତୁ। ତାହେଲେ ଡାଇରେକ୍ଟ ହେଲେ ଆମେ କ'ଣ ପକାଇବା ଏଠି? ଏଠି ଟିକେ ଏଇଟା ଇରେଜ୍ କରିଦେଉଛି, ଜାଗା ହେବନି ନହେଲେ। ତାହେଲେ I1 plus I2 ଆମର କେତେ ବାହାରିଲା? 3775। ତାହେଲେ ଆମର ଏଠି I ବାହାରିଛି, I1 plus I2 ଆମର ହେଉଛି କେତେ? 3775। I1 କେତେ ବାହାରିବ? X into 20 into 2 divided upon 100 plus I2 ଟା କେତେ ହେବ? 17,500 minus x into 7.5 into 2 divided upon 100 equals to କେତେ ବାହାରୁଛି? 3775। ତ ସଲ୍ଭ କରିବା। ଏଇଟା 100 LCM ନେଇଗଲେ 100 ସେପଟେ ମଲ୍ଟିପ୍ଲାଏ ହେଇଯିବ। ଡାଇରେକ୍ଟ କାଲକୁଲେଟ୍ କରୁଛି, 22 ଯା 40, ତାହେଲେ 40x plus break କରିଦିଅନ୍ତୁ। ଇଏ 7 ଦୁଣେ 14 15, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦେଲେ କେତେ ହେଉଛି? ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦେଲେ କେତେ ହେଉଛି? 7 ଦୁଣେ 14 15 ହେଇଯାଉଛି। ତାହେଲେ 17,500 into 15 minus 15x equals to 3775 into 100। ଏ ଯାଏଁ କ୍ଲିୟର ହେଇଗଲା। ଦେନ୍ ତାପରେ ସଲ୍ଭ କରିବା। କ'ଣ ସଲ୍ଭ କରିବା? 415 ଏକ୍ସକୁ ଆମେ କ'ଣ କରିବା? ସବଟ୍ରାକ୍ଟ କରିବା। ତାହେଲେ ସବଟ୍ରାକ୍ଟ କଲେ ଆମର କେତେ ହେବ? 40x minus 15x କେତେ ହେବ? ଇଏ 25x, 25 ଏକ୍ସର ଭ୍ୟାଲୁ କେତେ ହେବ? 377500। ଏଇ ଯାଏଁ କ୍ଲିୟର ହେଇଗଲା। ଦେନ୍ ଆମକୁ କ'ଣ ପଚାରିଛି ତାପରେ? ତାକୁ କ'ଣ କରିବା? 17,500 ଇଣ୍ଟୁ 15 ମାଇନସ୍ 17,500 ଇଣ୍ଟୁ 15। 17,500 ମଲ୍ଟିପ୍ଲାଏ କଲେ କେତେ ହେବ? 17,500 ଇଣ୍ଟୁ କ'ଣ କରିବେ? 15ରେ ମଲ୍ଟିପ୍ଲାଏ କରିବେ। ତାହେଲେ ଇଏ କେତେ ବାହାରୁଛି? 0 0 ତ ରହିବ। 15 ପଞ୍ଚା 75, 5 ଏକଲା 7, 75, 5 ଏକଲା 7, 15 105, 105 7 କେତେ? 112। 112 ହେଲେ 2 ରଖିଗଲା 12, 15 15 ଏ 12, ସରି, 15 15, 15 ସତ 105, ଏ 7 112, 2 ରଖିଗଲା 11, 15 15 11 କେତେ ହେବ? 15 10 25 ମିଶାଣ 1 26, 26। ମୋର କାଲକୁଲେସନ୍ କରିବେ, ଟାଇମ୍ ନାହିଁ। ଇଏ କେତେ ହେବ? 0 0 0 5 1 1। ତାହେଲେ କେତେ ବାହାରିବ? 11,500। କାହାର ଭ୍ୟାଲୁ? 25 ଏକ୍ସର ଭ୍ୟାଲୁ। ତାହେଲେ that implies x equals to କେତେ ହେବ? ଡିଭାଇଡେଡ଼ ଅପନ୍ 25। ଏଥିରେ କ'ଣ ଅଛି? 1150। ଏଇ ଦୁଇଟା ଜିରୋ ଅଲଗା କ'ଣ ପାଇଁ ଗଲି ନା 100 ଅଛି, 100 ବାଇ 25 କେତେ ହେବ? ଇଣ୍ଟୁ 4। ଏବେ ଆପଣଙ୍କୁ କ'ଣ କରିବାକୁ, କାଲକୁଲେଟ୍ କରିବା ପାଇଁ ଇଜି ହେବ। ଏବେ କ'ଣ କରିବେ? 1150କୁ ଆପଣ କ'ଣ କରିବେ? 1150କୁ 4ରେ ମଲ୍ଟିପ୍ଲାଏ କରିବେ, କେତେ ହେବ? ଇଏ ହେବ କେତେ? 0, ଇଏ ହେବ 15 ଚଉ 60, ଇଏ ହେବ 4 କେ 4, ତାହେଲେ 46,000 ହେବ ଆନ୍ସର୍। ଅଛି ଅପସନ୍ 2। କ୍ଲିୟର ହେଲା? ଆଉ ଥରେ ଚେକ୍ କରିବା। ଆମର ମେନ୍ ହେଉଛି ଏଇଟା, I1 plus I2 value କେତେ ହେବ। ଏତିକି ଯିଏ ବୁଝିଯିବ ତାର କାମ ହେଇଯିବ। ଆଉ କ'ଣ ଦେଇଛି? ଆଉ ପି ଏଇଟାକୁ କେମିତି ଆପଣ ଇକ୍ୱାଲ୍ କେମିତି ଡିଭାଇଡ଼ କରିବେ ଏକ୍ସଟାକୁ ଆଉ କ'ଣ 17,500 ମାଇନସ୍ ଏକ୍ସଟାକୁ, ଏଇ ଦୁଇଟା ଜିନିଷ ହେଇଗଲା ପରେ କାମ ହେଇଯିବ। Then come to the next question, question number 8. A sum of rupees ଏତିକି earns an interest of rupees 25,000, sorry, 2580 in 12 year, at what rate of simple interest? ତାହେଲେ ଏଠି ଆମକୁ କ'ଣ ପଚାରିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? ଆର୍ ରେଟ୍ ଅଫ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? R percent value equals to ଇଏ ହେବ 100 into I by P into T. 100 into I, sorry, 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 ଇଏ ହେବ R percent value equals to 100 into I by P into T. ତାହେଲେ କେତେ ହେବ? 100 ଇଣ୍ଟୁ ଆଇର ଭ୍ୟାଲୁ କେତେ? ଆଇର ଭ୍ୟାଲୁ ହେଉଛି 2580 divided upon ପିର ଭ୍ୟାଲୁ କେତେ? 4300। ଏ କେତେ ହେଉଛି? 4300 ଇଣ୍ଟୁ ଟି କେତେ? 12। ଏଇଠୁ କଟାକଟି କରିଦେବେ। ଇଏ ଡବଲ୍ ଜିରୋକୁ ଡବଲ୍ ଜିରୋ କଟିଯିବ, ଡବଲ୍ ଜିରୋକୁ ଡବଲ୍ ଜିରୋ କଟିଗଲା। 6 ତିରି 18, 6 ଚଉ 24, ଡାଇରେକ୍ଟ କାଟିଦେବେ। 6ରେ 60, ଏ 12 କାଟିବେ, ତାହେଲେ 5%। କଟାକଟି ଟିକେ ଆଉଥରେ ଦେଖିଦେବେ। ଆମର ଟାର୍ଗେଟ୍ ହେଉଛି ଜିରୋକୁ ଜିରୋ କଟିଗଲା ପରେ 43କୁ 2580ରେ କେମିତି ବ୍ରେକ୍ କରିବା। 3 ଅଛି, ୟୁନିଟ୍ ପ୍ଲେସ୍ରେ 8 ଅଛି, ତାହେଲେ 6 3 0 8 ଯେହେତୁ ପଡ଼ୁଛି, ମୁଁ ଡାଇରେକ୍ଟ ସେଥିପାଇଁ କ'ଣ କଲି? 6ରେ ମଲ୍ଟିପ୍ଲାଏ କରିବା ପାଇଁ ଭାବିଲି। 6 ତିରି 18, 8 କ୍ୟାରି 1, 6 ଚଉ 24, 1 25, ତାମାନେ 258 ଡାଇରେକ୍ଟ ବ୍ରେକ୍ ହେଇଯାଉଛି। ତେଣୁ ଆପଣ କାଲକୁଲେସନ୍ କେମିତି ୟୁନିଟ୍ ପ୍ଲେସ୍କୁ ଦେଖିବେ, ଡିଜିଟ୍ ସମ୍ ଦେଖିବେ, କେମିତି କାଲକୁଲେସନ୍ କେତେ ୱେରେ, କେତେ ସର୍ଟରେ, କେତେ ପ୍ରାକ୍ଟିସ୍ କରୁଛନ୍ତି, ତା ଉପରେ ଡିପେଣ୍ଡ କରୁଛି ଆପଣଙ୍କ କାଲକୁଲେସନ୍। ରେଟ୍ କେତେ ବାହାରିବ? 5% ବାହାରିଲା। Then come to the next question, question number 9. Question number 9 କ'ଣ ଦେଇଛି? Mister Jonathan invested rupees 18,500 divided into two different schemes A and B, simple interest of 15% and 12.5% respectively. If total amount of rupees simple interest earned in 2 year equals to ଏତିକି, what is the amount invested? ଏଇଟା ସେମ୍ ପ୍ରିଭିୟସ୍ ଗୋଟେ କ୍ୱେଶ୍ଚିନ୍ କରିଥିଲି, ସେମ୍ ଟାଇପ୍ର କ୍ୱେଶ୍ଚିନ୍। କ'ଣ ଦେଇଛି? ଜୋନାଥନ୍ କ'ଣ କରୁଛି? ଟୋଟାଲ୍ ପ୍ରିନ୍ସିପାଲ୍ କେତେ ଦେଇଛି ତାଙ୍କର? 18,500। ସେ ଦୁଇଟା ସ୍କିମ୍ ଏରେ ଗୋଟେ ଇନଭେଷ୍ଟ କରୁଛି, ଦେନ୍ ସ୍କିମ୍ ବିରେ ବି ଇନଭେଷ୍ଟ କରୁଛି। ସ୍କିମ୍ ଏରେ ଫର୍ ଏକ୍ଜାମ୍ପଲ୍ ପ୍ରିନ୍ସିପାଲ୍କୁ ଇନଭେଷ୍ଟ କଲା ଏକ୍ସ, ସ୍କିମ୍ ବିରେ କେତେ ଇନଭେଷ୍ଟ କରିବ? 18,500 ମାଇନସ୍ ଏକ୍ସକୁ କଲା। ଦେନ୍ ଆମକୁ ରେଟ୍ ଦେଇଦେଲା। ରେଟ୍ କେତେ ଦେଇଦେଇଛି? ଏଇଟା 15% ଦେଇଦେଲା, ଏଇଟା 12.5% ଦେଇଦେଲା। ଦେନ୍ ଟି ତ ଦୁଇଟା ଯାକରେ ସେମ୍ ଅଛି। ଆକୁ ବି 2 ଇୟର୍ ଟାଇମ୍ ଦିଆହେଇଛି, ତାକୁ ବି 2 ଇୟର୍ ଟାଇମ୍ ଦିଆହେଇଛି। ଏତିକି ଟାଇମ୍ ଭିତରେ ଦୁଇଟା କ'ଣ ହେବ? ମ୍ୟାଚୁଅର୍ ହେଇକି କ'ଣ ବାହାରିବ? ସିମ୍ପଲ୍ ଇଣ୍ଟରେଷ୍ଟ ତାଙ୍କର କେତେ ବାହାରିବ? ଆଇ ତାହେଲେ ଏଇଠି ଡାଇରେକ୍ଟ ପୁଟ୍ କରିବା। I1 plus I2ର ଭ୍ୟାଲୁ କେତେ ଦେଇଦେଇଛି ଆମକୁ? 5225। ତାହେଲେ ଏଠି ଡାଇରେକ୍ଟ ପୁଟ୍ କରିବେ। କ'ଣ ପୁଟ୍ କରିବେ? I1 କେତେ ହେବ? X into 15 into 2 divided upon 100 equal plus I2ର value କେତେ ହେବ? 18,500 minus x into 12.5 into 2 divided upon 100 equals to କେତେ ହେବ? 5225। ଦେନ୍ ସଲ୍ଭ କରିଦେବେ। 30x plus ଇଏ ହେବ କେତେ? 12 ଦୁଗୁଣେ 24, 25, 25 ହେଲେ କେତେ ହେବ? 18,500 ଇଣ୍ଟୁ 25 ଫେରାଣ 25x equal to କେତେ ହେବ? 5225 into 100। ଡିନୋମିନେଟର କେତେ ଅଛି? 100 ଅଛି। LCM ନେଇଗଲେ 100 ହେବ। ଡାଇରେକ୍ଟ ତାକୁ କ'ଣ କରିବେ? ରାଇଟ୍ ସାଇଡ଼୍ କରି ଇ ଡିଭାଇଡ଼ ହେଇକି ଅଛି 100, ରାଇଟ୍ ସାଇଡ଼୍ ଗଲେ ମଲ୍ଟିପ୍ଲାଏ ହେବ। ତାହେଲେ 5225 ସହିତ 100କୁ ଆମେ କ'ଣ କଲେ? ମଲ୍ଟିପ୍ଲାଏ କଲେ। ଦେନ୍ ତାକୁ କ'ଣ କରିବେ? 30 ଏକ୍ସକୁ ମାଇନସ୍ 25 ଏକ୍ସ, ତାମାନେ କେତେ ହେବ? ସବଟ୍ରାକ୍ଟ କଲେ ହେବ 5 ଏକ୍ସ। ତାହେଲେ 5 ଏକ୍ସର ଭ୍ୟାଲୁ କେତେ? 5225କୁ 100 ମଲ୍ଟିପ୍ଲାଏ କଲେ କେତେ ହେବ? ରାଇଟ୍ ସାଇଡ଼୍ ଡବଲ୍ ଜିରୋ ଲାଗିଯିବ। ଦେନ୍ ତାକୁ କ'ଣ କରିବେ? ମାଇନସ୍। ଏପଟେ ପ୍ଲସ୍ ଅଛି 18,500ଟା, ସେପଟକୁ ଗଲେ କ'ଣ ହେବ? ମାଇନସ୍ ହେଇଯିବ। ତାହେଲେ 18,500କୁ କେତେରେ ମଲ୍ଟିପ୍ଲାଏ କରିବେ? 25ରେ ମଲ୍ଟିପ୍ଲାଏ କରିବେ। ଇଏ ହେବ ଶୂନକୁ ଶୂନ ରହିଯିବ, 25 ପଞ୍ଚା 125, 5 ରଖିଲା 12, 25ଟା 200, 212, 2 ରଖିଗଲା 21, 25 କେ 25, 21, 25 20 ହେଉଛି କେତେ? 25 20 45 ପ୍ଲସ୍ 1 46। ତାହେଲେ 46,200, sorry, 4,62,500। ତାକୁ ଆମେ କ'ଣ କରିବା? ସବଟ୍ରାକ୍ଟ କରିବା। 462500।
0 0 0 0 ସବୁ କଟାକଟି ହେଇଯିବ। 52 46 ଗଲେ କେତେ? 6। ତାହେଲେ 5 ଏକ୍ସର ଭ୍ୟାଲୁ ହେଉଛି କେତେ? 60,000। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 12,000। ଆଉ 12 15 60, ଆଉ ତାହେଲେ 12,000 ହେଇଯିବ। ଏବେ କ୍ଲିୟର ହେଲା? Then come to the next question. Simple interest ଉପରେ ଏତିକି କ୍ୱେଶ୍ଚିନ୍। ନେକ୍ସଟ ଚାପ୍ଟର ଆମେ କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ନେଇକି ଷ୍ଟାର୍ଟ କରିବା। Thank you for watching. ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ maximum to maximum like, share ଆଉ ସବସ୍କ୍ରାଇବ୍ କରିବେ। Thank you.